ହଠାତ୍ ଶ୍ରୀମନ୍ଦିର ହୋଇଯାଇଥିଲା ଅନ୍ଧାର, ପୁଣି ଘଟିଛି ଅଘଟଣ। ଭୁଶୁଡ଼ି ପଡ଼ିଲା ଏୟାରପୋର୍ଟ, ଦିଶୁନି ଚିହ୍ନବର୍ଣ୍ଣ। ଘୁ ଘୁ ଗର୍ଜନ କରି ମାଡ଼ି ଆସିଲା, ରଚିଲା ତାଣ୍ଡବ। ବର୍ଷା ପାଣି ଧୋଇ ନେଇଗଲା ଏୟାରପୋର୍ଟ ପାଚେରୀ। ହଁ ଦର୍ଶକ ବନ୍ଧୁ, ଗତକାଲି ଆପଣମାନେ ଦେଖିଥିଲେ ଶ୍ରୀମନ୍ଦିର କେଉଁଭଳି ଅନ୍ଧାର ହୋଇଯାଇଥିଲା। ଆଉ ଆଜି ସକାଳୁ ସକାଳୁ ପୁଣି ଘଟିଛି ଏଭଳି ଏକ ଅଘଟଣ। ହଠାତ୍ ମାଡ଼ି ଆସିଲା ପାଣି, ଭୁଶୁଡ଼ି ପଡ଼ିଲା ଏୟାରପୋର୍ଟ ପାଚେରୀ। ହଁ ଦର୍ଶକ ବନ୍ଧୁ, ବଦଳିଗଲା ପାଗ, ଘୁ ଘୁ ଗର୍ଜନ କରି ମାଡ଼ି ଆସିଲା, ଆଖି ପିଛୁଳାକେ ରଚିଲା ତାଣ୍ଡବ। ମାରିଲା ବିଜୁଳି ଘଡ଼ଘଡ଼ି ଆଉ କାଚିଲା ତୁହାକୁ ତୁହା ବର୍ଷା। ପ୍ରବଳ ବର୍ଷା ଯୋଗୁଁ ମାଡ଼ି ଆସିଲା ବର୍ଷା ପାଣି, ଧୋଇ ନେଇଗଲା ଏୟାରପୋର୍ଟ ପାଚେରୀ, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ତେବେ ରାଜ୍ୟ ସରକାର ବଦଳିବା ପରେ ହଠାତ୍ ଶ୍ରୀମନ୍ଦିର ହୋଇଯାଇଥିଲା ଅନ୍ଧାର। ଆଉ ଆଗ ପରି ଶ୍ରୀମନ୍ଦିର ଲାଇଟ୍ରେ ସୁନ୍ଦର ଦେଖାଯାଉନି କି ଝଲସି ଉଠୁନି। ଗତକାଲି ଶ୍ରୀମନ୍ଦିରରେ ଆଲୋକମାଳା ଆଉ ଦେଖିବାକୁ ମିଳିନଥିଲା। ଆଉ ଦିନକୁ ଦିନ କିଛି ନା କିଛି ଅଘଟଣ ଘଟୁଥିବା ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, ପୁଣି ଆଜି ସକାଳୁ ସକାଳୁ ଭୁଶୁଡ଼ି ପଡ଼ିଲା ମାଲକାନଗିରି ଏୟାରପୋର୍ଟ ପାଚେରୀ। ତେବେ ଗତକାଲି ରାତିରେ ମାଲକାନଗିରି ଜିଲ୍ଲାରେ ବର୍ଷା ଦେଖାଇଥିଲା କରାଳ ରୂପ। ପ୍ରବଳ ବର୍ଷା ହୋଇଥିବାରୁ ବର୍ଷା ପାଣି ସୁଅରେ ନିର୍ମାଣାଧୀନ ମାଲକାନଗିରି ବିମାନ ବନ୍ଦରର ଏକ ଲମ୍ବା ପାଚେରୀ ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ପୂର୍ବରୁ ମଧ୍ୟ ଏଠାରେ ପାଚେରୀ ଭାଙ୍ଗି ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ପୁଣି ଆଜି ଏକ ଲମ୍ବା ପାଚେରୀ ବର୍ଷା ପାଣିରେ ଭୁଶୁଡ଼ି ପଡ଼ିଛି। ବିମାନ ବନ୍ଦର କାର୍ଯ୍ୟକ୍ଷମ ହେବା ପୂର୍ବରୁ ବାରମ୍ବାର ପାଚେରୀ ଭୁଶୁଡ଼ିବା ନେଇ ନାନା ପ୍ରକାର ପ୍ରଶ୍ନ ସୃଷ୍ଟି ହୋଇଛି। ବିମାନ ବନ୍ଦରରେ ନିମ୍ନମାନର କାର୍ଯ୍ୟ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ସରକାର ବଦଳିବା ପରେ ଦିନକୁ ଦିନ ଏଭଳି ଅଘଟଣ ଘଟିବା ଦେଖି ଲୋକଙ୍କ ମନରେ ଏବେ ବି ଅନେକ ପ୍ରଶ୍ନ ଉଠିବାରେ ଲାଗିଛି। ମାଲକାନଗିରି ଜିଲ୍ଲାରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।